ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଯାଉଛି। କଥାଟା ହେଉଛି, ମୁଁ ଆଜକୁ 2 ମାସ ହେଲାଣି କିଛି ବି ଭିଡ଼ିଓ ଛାଡ଼ି ନାହିଁ। ଭିଡ଼ିଓ ନ ଛାଡ଼ିବାର କାରଣ ହେଉଛି, ଫେବୃଆରୀ ମାସରେ ମୋର ଦେହ ବହୁତ ଖରାପ ହେଲା। କିଡ଼ନୀରେ ମୋର ଷ୍ଟୋନ୍ ଥିଲା ଆଉ ସେଥିପାଇଁ ଦେହର ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଲା। ତାପରେ ମେଡ଼ିସିନ ଖାଇଲା ପରେ ତା ପ୍ରାୟ 22-23 ଦିନ ପରେ ତା ଷ୍ଟୋନ୍ଟା ମୋର ଖସିଗଲା। ତାପରେ ଦେହ ଆସ୍ତେ ଆସ୍ତେ ମୋର ସୁସ୍ଥ ହେବାକୁ ଲାଗିଲା। ଦେହ ସୁସ୍ଥ ହେଉଣୁ ତାପରେ ଆମର ଛୁଆର, ତାର ହେଉଛି 8 କ୍ଲାସ୍ ଥିଲା। 8 କ୍ଲାସ୍ର ତାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଗଲା। ତାର ଏକ୍ଜାମ୍ ମାର୍ଚ୍ଚ ଥାର୍ଡ଼ ୱିକ୍ରେ ତାର ଏକ୍ଜାମ୍ ଆରମ୍ଭ ହୋଇଗଲା। ତା ପାଇଁ ଟିକେ ଦେଖିବା ପାଇଁ ପଡ଼ିଲା, ତା ଏକ୍ଜାମ୍ ପାଇଁ ଟିକେ। ତେଣୁ ମୁଁ ଭିଡ଼ିଓ ଛାଡ଼ି ପାରିଲି ନାହିଁ। ତାର ଏକ୍ଜାମ୍ ସରିବା ପାଇଁ ଆହୁରି ଗୋଟିଏ ସବଜେକ୍ଟ ବାକି ଅଛି। ଆମ ଘର ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ଦୁର୍ଘଟଣାଟା ହେଉଛି ଆମର ବଡ଼ ଭାଇ, ମାନେ ଆମର ବଡ଼ ଦେଢ଼ଶୁର, ମୋର ବଡ଼ ଦେଢ଼ଶୁର, ତାଙ୍କର ଡେଥ୍ ହେଇଗଲା। ଅକାଳ ମୃତ୍ୟୁ ବରଣ କଲେ। ମାନେ ତାଙ୍କର ସିଏ ଆମର ଘର ଥିଲେ ହେଉଛି ମଝି ଖୁଣ୍ଟ ଭଳି। ତେଣୁ ସିଏ ଆମର ସମସ୍ତଙ୍କର ଆମର ବାପା ଭଳିଆ ସେ ଥିଲେ ଆଉ ସମସ୍ତଙ୍କର ବହୁତ ପ୍ରିୟ ଥିଲେ। ତେଣୁ ତାଙ୍କର ଅକାଳ ବିୟୋଗରେ ସମସ୍ତେ ବହୁତ ଭାଙ୍ଗି ପଡ଼ିଲେ। ଆମ ପରିବାରର ବହୁତ ବଡ଼ ଦୁଃଖ ଆସିଗଲା। ତେଣୁ ସେଇ ଦୁଃଖରେ ଆଉ ଭିଡ଼ିଓ ମୁଁ କରିପାରିନାହିଁ। କ'ଣ କହିବି, ମୁଁ ତ ତାଙ୍କ କଥା ମନେ ପଡ଼ିଲା ବେଳକୁ ବହୁତ ବହୁତ କଷ୍ଟ ଲାଗୁଛି ଆଜି। କ'ଣ କରାଯିବ, ତଥାପି ଦୁଃଖରୁ ବାହାରିକି କର୍ମ କ୍ଷେତ୍ରରେ ତ ଲାଗିବା ପାଇଁ ପଡ଼ିବ। ସିଏ ଆମ ଘରର ସମସ୍ତଙ୍କୁ ବହୁତ କଷ୍ଟ ଦେଇ, ଦୁଃଖ ଦେଇ ଚାଲିଗଲେ। ସମସ୍ତଙ୍କ କଥା ଭୁଲିଗଲେ ଯେମିତି, ସେମିତି ଲାଗିଲା ଆମକୁ। କିନ୍ତୁ ତାଙ୍କର ତ ଯେବେ ଯିବାର ଅଛି ସେ ଯିବେ, କିଛି କରିବାର ନାହିଁ। ଆଉ ଆମ ଫ୍ୟାମିଲିର ବହୁତ ବଡ଼ ଦୁଃଖ ଘଟଣା ସେ ଘଟିଗଲା। ତେଣୁ ସିଏ ଆମ ସମସ୍ତଙ୍କର ବାପା ଭଳିଆ ଥିଲେ, ବହୁତ ପ୍ରିୟ ଥିଲେ ସମସ୍ତଙ୍କର। ଆମର ହେଉଛନ୍ତି ପାଞ୍ଚ ଭାଇ, ପାଞ୍ଚ ଭାଇରୁ ସିଏ ହେଉଛନ୍ତି ବଡ଼ ଭାଇ ଥିଲେ, ମାନେ ମୋର ବଡ଼ ଦେଢ଼ଶୁର ଥିଲେ। ତେଣୁ ସେ ଦୁଃଖରେ ବାହାରିବା ପାଇଁ ତ ବହୁତ ସମୟ ଲାଗିବ, ତଥାପି ବାହାରିବା ପାଇଁ ତ ପଡ଼ିବ। ମୋର ଅପରେସନ୍ ହେଲା। ମୋର ବ୍ଲଡ଼ ପ୍ରେସର୍ ବୋଲି କୌଣସି ନଥିଲା କେବେ ବି, କିନ୍ତୁ ମୋର ଦେଢ଼ଶୁର ଗଲା ପରେ ମାନେ ଫ୍ୟାମିଲିର କାହାରି ଏମିତି ସିଚୁଏସନ୍ ମୁଁ ଦେଖିପାରେନି, ମୋତେ ବହୁତ କଷ୍ଟ ଲାଗେ। ପ୍ରଥମେ ମୁଁ ଯେତେବେଳେ ଛୋଟ ଛୁଆ ଥିଲି, 7 କ୍ଲାସ୍ରେ, ମୋର ଜେଜେମା ଚାଲି ଯାଇଥିଲେ। ନିଜ ଲୋକକୁ ଏମିତି ହରେଇବାଟା ମୁଁ ଆଦୌ ବି ସହ୍ୟ କରିପାରେନି। ତାପରେ ଆମର ସେକେଣ୍ଡ ଥର ପାଇଁ ମୋର ଶାଶୁଘରର ଦେଢ଼ଶୁର ଚାଲିଗଲେ। ମୋର ଶ୍ୱଶୁର ତ ମୁଁ ବାହା ମ୍ୟାରେଜ୍ ପୂର୍ବରୁ ସିଏ ତାଙ୍କର 2002 ମସିହାରେ ସେ ତାଙ୍କର ଡେଥ୍ ହେଇଯାଇଥିଲା, ସେଟା ମୁଁ ଜାଣିନାହିଁ। କିନ୍ତୁ ଆମ ଶାଶୁଘର ଫ୍ୟାମିଲିର ମୁଁ ଆସିବା ପରେ ପ୍ରଥମେ ହେଉଛନ୍ତି ଆମର ସେଇ ଦେଢ଼ଶୁରଙ୍କର ଏକ୍ସପାୟାର୍ଡ଼ କରିଗଲେ ସିଏ। ତେଣୁ ସେଇଟା ବହୁତ ଦୁଃଖଦ ଘଟଣା ଥିଲା ଆମ ଫ୍ୟାମିଲି ପ୍ରତି। ତେଣୁ ମୋର ଏଇସବୁ ଇଏରେ ରାତି ରାତି ମୋର ଗଲା। ସିଏ ତାଙ୍କର ଡେଥ୍ର ମାନେ ଆଗ ରାତିରୁ ମୋତେ ନିଦ ହୁଏନି ଯେ ଗଲା ମୋର 25-26 ଦିନ ପର୍ଯ୍ୟନ୍ତ ମୋର ଆଖିରେ ନିଦ ଆସିଲାନି। ମାନେ ରାତି ହେଲେ ବି ନିଦ ନାହିଁ କି ଦିନ ହେଲେ ବି ନିଦ ନାହିଁ। ରାତିରେ ଶୋଇବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ମୁଁ ଶୋଇପାରେନି। ରାତି ପାହିଯାଏ, କିନ୍ତୁ ମୋତେ ନିଦ ହୁଏନି। ତାପରେ ବହୁତ ମୋର ପୁଣି ଦେହ ଖରାପ ହେଇଗଲା, ମୁଣ୍ଡ ବୁଲେଇଲା, ଅନ୍ଧାର ଦେଖାଗଲା, ଦେହ ବହୁତ ଦୁର୍ବଳ ହେଇଗଲା। ତାପରେ ପ୍ରେସର୍ ଚେକ୍ କରାହେଲା। ତାପରେ ଯାଇକି ଡକ୍ଟର ପାଖକୁ ଯାଇକି ପ୍ରେସର୍ ଚେକ୍ କଲେ। ପ୍ରେସର୍ ଚେକ୍ କଲାବେଳକୁ ବହୁତ ହାଇ ବ୍ଲଡ଼ ପ୍ରେସର୍ ବଢ଼ିଯାଇଛି ମୋର। କେବେ ବି ମୋ ଲାଇଫ୍ରେ ବ୍ଲଡ଼ ପ୍ରେସର୍ ବୋଲି କୌଣସି କଥା ନଥିଲା, କିନ୍ତୁ ଏଇସବୁରେ ମୋର ବ୍ଲଡ଼ ପ୍ରେସର୍ ବି ବାହାରି ପଡ଼ିଲା। ତାକୁ ସେଇଟା ଠିକ୍ ହେବା ପାଇଁ ପୁଣି କିଛି ଦିନ ଲାଗିଗଲା ମୋତେ। ତାପରେ ବାସ୍, ଏବେ ତ ତାଙ୍କୁ ମନେ ରଖିବା ପାଇଁ ତ ସବୁଦିନ ପଡ଼ିବ, କିନ୍ତୁ କର୍ମକ୍ଷେତ୍ରରେ ବି ତ ଆଗେଇବା ପାଇଁ ପଡ଼ିବ। ତେଣୁ ଭାବିଲି ଏବେଠୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ ଆରମ୍ଭ ପୁଣି କରିବି। ତେଣୁ ମୋର ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଗୋଟେ ଗୋଟେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ ଫ୍ରେଣ୍ଡ ମାନେ କମେଣ୍ଟ କଲେ ନିଜକୁ ବହୁତ ଭିଡ଼ିଓ କରିବା ପାଇଁ ଖୁସି ଲାଗେ।
ଆଉ ଆଗକୁ ବଢ଼ିବା ପାଇଁ ମଧ୍ୟ ଖୁସି ଲାଗେ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ସେମାନେ ବହୁତ କଷ୍ଟ କରିକି ଗୋଟେ ଗୋଟେ ଭିଡ଼ିଓ ଛାଡ଼ନ୍ତି। ଫ୍ରେଣ୍ଡ ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା ବହୁତ ସହଜ, କିନ୍ତୁ ସହଜ ନୁହେଁ। ବହୁତ କଷ୍ଟ କରିବା ପାଇଁ ପଡ଼େ। ବହୁତ କଷ୍ଟ କରିକି ଭିଡ଼ିଓ ଗୋଟେ ଗୋଟେ ଛଡ଼ାଯାଏ। ଆଉ ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କଲେ, ଗୋଟେ ଗୋଟେ କମେଣ୍ଟ କଲେ ଆମେ ଜାଣିବୁ, ହଁ, ଫ୍ରେଣ୍ଡସ୍ ମାନେ, ମୋର ବନ୍ଧୁମାନେ ମୋତେ କମେଣ୍ଟ କରୁଛନ୍ତି। ଆଉ ବହୁତ ଖୁସି ବି ଲାଗିବ ଆଉ ଆଗକୁ ବଢ଼ିବା ପାଇଁ ବହୁତ ମାନେ ଉତ୍ସାହ ବି ଆସିବ। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ତ ଆମେ ଛାଡ଼ୁଛୁ, ତେଣୁ ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଯଦି କମେଣ୍ଟ ନ କରିବେ, ଆମେ କିପରି ଆଗକୁ ବଢ଼ିବୁ? ତେଣୁ ଆପଣମାନଙ୍କୁ ଅନୁରୋଧ ବହୁତ ବହୁତ, ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଦେଲେ ଯାଇକି ମୁଁ ଆଗକୁ ବଢ଼ିବି। ଏତିକ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ମୋର ଫ୍ରେଣ୍ଡସ୍ ମାନେ, ମୋର ଯେତେ ସବୁ ରିଲେଟିଭ୍ ମାନେ ଅଛନ୍ତି, ସମସ୍ତେ ପ୍ରାୟ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିବି। ଏଇ କଥା କହିବା ପାଇଁ ମୁଁ ଆଜି ଭିଡ଼ିଓଟା ବନେଇଛି। ଆଉ ୟା ପରେ ନେକ୍ସଟ କାଲିଠାରୁ ମୁଁ ଠିକ୍ 4:30ରୁ 5 ଭିତରେ ମୁଁ ମୋର ଭିଡ଼ିଓକୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ସମସ୍ତେ ଭ୍ୟୁଜ୍ କରନ୍ତୁ। ଆଗରେ ଆଗେ ପ୍ରଥମେ ମୋର ବହୁତ ଭ୍ୟୁଜ୍ ହେଉଥିଲା, ମାନେ ଗୋଟେ ଦିନରେ 200, 150 ଏମିତି ଭ୍ୟୁଜ୍ ହେଉଥିଲା। ଆସ୍ତେ ଆସ୍ତେ ଭ୍ୟୁଜ୍ ବି କମିବା ପାଇଁ ଲାଗିଲା। ତେଣୁ ବହୁତ ମନ ବି କଷ୍ଟ ହୁଏ ଭ୍ୟୁଜ୍ କମିଗଲେ। ଆଉ ଭିଡ଼ିଓରେ ଭ୍ୟୁଜ୍ ନହେଲେ ତ ଆଦୌ ବି ଖୁସି ଲାଗେନି। ତେଣୁ ଆଗକୁ ବଢ଼ିବା ପାଇଁ, ଆମେ ତ ନୂଆ ୟୁଟ୍ୟୁବର୍, ତେଣୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ବହୁତ ମାନେ ଆବଶ୍ୟକ ରହିଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଗକୁ ବଢ଼ାଇବା ପାଇଁ। ଆଉ ଏତିକ କହି ମୁଁ ତ ଆଜିର ଭିଡ଼ିଓକୁ ରଖିବା ପାଇଁ ଚାହୁଁଛି, କିନ୍ତୁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଆପଣମାନଙ୍କୁ ଜାଣିପାରିବି ଯେ କିଏ କମେଣ୍ଟ କରୁଛନ୍ତି ବୋଲି ବି ମୁଁ ନିଶ୍ଚିତ ଜାଣିପାରିବି। ଆପଣମାନଙ୍କ ନାମ ଆସିବ କମେଣ୍ଟ ବକ୍ସରେ। ତାପରେ ମୁଁ ଆପଣ ଯାହା ବି ମୋତେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ, ସେଇ କମେଣ୍ଟ ବକ୍ସରେ ପ୍ରଶ୍ନ ବି ପଚାରି ପାରିବେ। ମୁଁ ଆପଣମାନଙ୍କୁ ଉତ୍ତର ବି ଦେବି ଆଉ ଯଥା ସମ୍ଭବ ଉତ୍ତର ଦେବି। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଗୋଟେ ଉତ୍ତର ଦେବି, ଆପଣ ଯାହା ପଚାରିବା ପାଇଁ ଚାହୁଁଥିବେ। ତେଣୁ ନିଶ୍ଚିତ ଭାବରେ ଆପଣ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଭ୍ୟୁଜ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଲେ ଯାଇକି ଆମେ କିଛି ସଫଳତା ହାସଲ କରିପାରିବୁ। ଏତିକି କହି ରହୁଛି। ତେଣୁ ମୋର ରିକ୍ୱେଷ୍ଟ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।